ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଜିଏସଟି ଠକେଇ ଧରାପଡ଼ିଲା। ଠକେଇର ସୀମା ଟପିଲେଣି ଅସାଧୁ ବ୍ୟବସାୟୀ। ବିଶେଷ କରି ଲକଡାଉନ ଓ ସଟ୍ଡାଉନ ବେଳେ କାହାରିକୁ ଛାଡ଼ି ନାହାନ୍ତି ବେପାରୀ। ଗ୍ରାହକଙ୍କୁ ଚୂନ ଲଗାଇ କୋଟି କୋଟି ଟଙ୍କାର କଳା ଅର୍ଥ କମାଇ ଦେଇଛନ୍ତି ଅସାଧୁ ବେପାରୀ। ମୋଟା ଅଙ୍କର ଲାଭ ପାଇବା ଆଶାରେ ବିଭିନ୍ନ ସାମଗ୍ରୀକୁ ସମସ୍ତଙ୍କଠୁ ଦୁଇଗୁଣା ଅଧିକ ବିକ୍ରି କରିଛନ୍ତି ମୁନାଫାଖୋର ବ୍ୟବସାୟୀ। ହେଲେ ସବୁ ଓଲଟ ପାଲଟ ହୋଇଗଲା। ଇଏ ହେଉଛି ଲୋକଙ୍କଠୁ ଠକିବାର ଫଳ। ଏମିତି କିଛି ଠକ ଓ ଅସାଧୁ ବ୍ୟବସାୟୀଙ୍କ ଉପରେ ରେଡ୍ କରିଛି ଜିଏସଟି ବିଭାଗ। କଟକ ସହରରେ ଏହିଭଳି ଭାବରେ ଜିଏସଟି ଫାଙ୍କୁଥିବା ବେପାରୀ, ଏଜେନ୍ସି ଆଉ କମ୍ପାନୀଙ୍କ ଉପରେ ଜିଏସଟି ବିଭାଗ ପକ୍ଷରୁ ବଡ଼ ଧରଣର ରେଡ୍ କରାଯାଇଛି। କଟକ ସାଉଳିଆଗଞ୍ଜ ଅପର୍ଣ୍ଣା ନଗର ଅଞ୍ଚଳରେ ଥିବା ଏକ ଗୋଦାମ ଉପରେ ଜିଏସଟି ଟିମ୍ ଚଢ଼ାଉ। ସେଠାରେ ଥିବା ଏକ ବଡ଼ ହୋଲସେଲ ଗୋଦାମରେ ଜିଏସଟି ଫାଙ୍କୁଥିବାର ଖବର ପାଇ ଜିଏସଟିର ଏକ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଟିମ୍ର ଅଧିକାରୀମାନେ ସେଠାରେ ପହଞ୍ଚି ଗୋଦାମର ଜିନିଷକୁ ତନଖି କରିବା ସହ ନଥିପତ୍ରକୁ ଟିକିନିଖି ଯାଞ୍ଚ କରିଛନ୍ତି। ଗୋଦାମରେ ସିଗାରେଟ, ଗୁଟଖା, ଜର୍ଦ୍ଦା ସମେତ 4ରୁ 5ଟି ଖାଦ୍ୟ ସାମଗ୍ରୀର ମାଲ ବିପୁଳ ପରିମାଣରେ ମହଜୁଦ ରହିଛି। ମାତ୍ର ଗୋଦାମରେ ଥିବା ମାଲ ଏବଂ ଜିଏସଟି କାଗଜପତ୍ରକୁ ଯାଞ୍ଚ କରି କେତେ ଟଙ୍କାର କେଳେଙ୍କାରୀ ହୋଇଛି, ତାହାର ଖୋଳତାଡ଼ ଜାରି ରଖିଛି ଜିଏସଟି ବିଭାଗ। ଅପର୍ଣ୍ଣା ନଗରର ଏହି ଗୋଦାମରେ ବିନା ବିଲ୍ରେ ଜିନିଷ କାରବାର ତଥା ଜିଏସଟି ଫାଙ୍କି କରି କାରବାର କରାଯାଉଥିବାର ଅଭିଯୋଗ ଜିଏସଟି ଟିମ୍ ପାଖରେ ପହଞ୍ଚିଥିଲା। ତେବେ ଖାଲି ଏହି ସ୍ଥାନରେ ନୁହେଁ, ବରଂ ସହରର ଅନ୍ୟ ସ୍ଥାନରେ ବି ରେଡ୍ ଜାରି ରଖାଯାଇଛି। ତେବେ ଆସିଥିବା ସମସ୍ତ ଅଭିଯୋଗର ଛାନଭିନ୍ ଶେଷ ହେବା ପରେ ଜିଏସଟି ଟିମ୍ ଏହି ଜିଏସଟି ଠକେଇ ବାବଦରେ ସୂଚନା ଦେବ ବୋଲି ସ୍ପଷ୍ଟ କରିଛି ଜିଏସଟି ଟିମ୍। ବିପତ୍ତି ସମୟରେ ବେପାରୀମାନେ ସମସ୍ତଙ୍କୁ ସାହା ହେବା ପରିବର୍ତ୍ତେ ଲୋକଙ୍କୁ ଲୁଟି ଚାଲିଥିଲେ ଠକ ବେପାରୀ ଗୋଷ୍ଠୀ। ଆଉ ଜିଏସଟି ଠକି କୋଟି କୋଟି ଟଙ୍କାର କଳା ଟଙ୍କା କମାଇଛନ୍ତି, ଯାହାର ପରିଣାମ ଏବେ ଭୋଗିବାକୁ ପଡ଼ିଛି ଏହି ବ୍ୟବସାୟୀଙ୍କୁ। ଏବେ ଚାରିଆଡ଼େ ଚଢ଼ାଉ ଚାଲିଥିଲା ବେଳେ ଅସାଧୁ ବ୍ୟବସାୟୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।